ଆଜି କୋରାପୁଟ ଜିଲ୍ଲାରୁ 25 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 21, female 4। Travel history quarantine ସେଣ୍ଟରରୁ ଥିବା ସଂଖ୍ୟା ନିଲ୍ ଅଛି। Direct contact of previous positive case 10, local contact with positive case 15 ଅଛି। ଛଅଟା କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି 15। ଡିଟେଲ୍ସ ପଜିଟିଭ କେସ୍ ଏଇଭଳି: ଗୋଟେ କେସ୍ ହେଉଛି ତୁରୁକପେଟା, ବନ୍ଧୁଗାଁ ବ୍ଲକ, ଗୋଟେ କେସ୍ ମାଝୀଗୁଡ଼ା, ବୈପାରୀଗୁଡା ବ୍ଲକ, ଗୋଟେ କେସ୍ ଗୋଡ଼ାପଦର, ଜୟପୁର ବ୍ଲକ, ଛଅଟି କେସ୍ ଜୟପୁର ମ୍ୟୁନିସିପାଲିଟି, ତା ଭିତରୁ ଦୁଇଟି କେସ୍ ଜୟନଗର, ଗୋଟେ ଗୋଟେ କେସ୍ ଏମିତି ପାରାବେଡ଼ା ଗୋଟେ, ଏନକେଟି ରୋଡ ଗୋଟେ, ତେଲି ଷ୍ଟ୍ରିଟ୍ ଗୋଟେ, ଲିଙ୍ଗରାଜ ନଗର ଗୋଟେ। ଛଅଟି କେସ୍ କୋରାପୁଟ ବ୍ଲକ, ଚାରୋଟି କେସ୍ ମାନବାର ଭିଲେଜ, ଗୋଟେ ଗୋଟେ କେସ୍ ଏମିତି ବନ୍ଧଗୁଡ଼ା ଭିଲେଜ ଗୋଟେ, କୁସୁମଗୁଡ଼ା ଭିଲେଜ ଗୋଟେ, ଦୁଇଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଗୋଟେ କେସ୍ ଅରବିନ୍ଦ ନଗର ଜାନିଗୁଡ଼ା, ଆଉ ଗୋଟେ କୋରାପୁଟ ଟାଉନ। କୋଟପାଡ଼ ବ୍ଲକର ଗୋଟେ କେସ୍ ବାସୁଳି ଭିଲେଜ, ଦୁଇଟି କେସ୍ ଲମତାପୁଟ ବ୍ଲକର, ଗୋଟେ କେସ୍ ପେଟା ଭିଲେଜ, ଗୋଟେ କେସ୍ ଲମତାପୁଟ। ଲକ୍ଷ୍ମୀପୁର ବ୍ଲକର ଦୁଇଟି କେସ୍, ଗୋଟେ କେସ୍ କାକରିଗୁମା ଭିଲେଜ, ଗୋଟେ ବସଷ୍ଟାଣ୍ଡ ଲାଇନ ଲକ୍ଷ୍ମୀପୁର। ସେମିଳିଗୁଡ଼ା ବ୍ଲକର ଗୋଟେ କେସ୍ ପିତାଗୁଡ଼ା। ଦେନ୍ ସୁନାବେଡ଼ା ମ୍ୟୁନିସିପାଲିଟିର ଗୋଟେ କେସ୍ ନିୟର ବସଷ୍ଟାଣ୍ଡ ସେମିଳିଗୁଡ଼ା। ବାକି ଗୋଟେ କେସ୍ ଟ୍ରିଟମେଣ୍ଟ ରହିଛନ୍ତି ଏମକେସିଜି ମେଡିକାଲ ବ୍ରହ୍ମପୁରରେ। ଏଭଳି 25ଟି କେସ୍ ଆଜି ରହିଛି। ଆଜି ଏ 25ଟି କେସ୍, ଏଇ ଯୋଉ ସଂକ୍ରମଣରେ ହ୍ରାସ ଦେଖାଯାଉଛି, ତା ଆକ୍ଚୁଆଲି ନୁହଁ ଯେ ମାନେ ଏତେ ଦ୍ରୁତ ଗତିରେ ସଂକ୍ରମଣ ହ୍ରାସ ପାଇଛି। ଅର୍ଥାତ୍ ତାମାନେ ଯୋଉ ଟେଷ୍ଟିଂ ରହିଛି, କେତେ ଗୁଡ଼ିଏ କେସ୍ ରହିଛି ସିମ୍ପଟୋମାଟିକ୍ କେସ୍, ଯୋଉଗୁଡ଼ିକ ଆରଟିପିସିଆର ଟେଷ୍ଟ ହେଉଛି, ତେଣୁ ସେଗୁଡ଼ିକ ସବୁ ଆରଟିପିସିଆରକୁ ରେଫର ହେଇଛି। ଆଉ ଆରଟିପିସିଆର ରେଜଲ୍ଟ କାଲି ବା କାଲି ଭିତରେ ରେଜଲ୍ଟ ଜଣାପଡ଼ିବ। ତେଣୁ ଆମେ ଆଶ୍ୱସ୍ତ ହେବା କଥା ନୁହଁ ଯେ ସଂକ୍ରମଣ ପୁରା କମିଗଲା। ଏସ୍ଓପି କୋଭିଡ-19ର ଯାହା ଅଛି, ତାକୁ ପାଳନ କରି ଆମେ ସମସ୍ତେ ଏଟାକୁ 100% ପାଳନ କରିବା ଏବଂ ଆମର ଯେଉଁମାନେ ଏକତ୍ରୀକରଣ ହୋଇ ଗୋଟେ ଗୋଟେ ଜାଗାରେ ବସୁଛନ୍ତି ବା ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ, କାରଣ ନହେଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛି।